ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଜୋସ୍ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଭେଜ୍ ବର୍ଗରର ରେସିପି। ଏଠି ମୁଁ ଖୁବ୍ ଅଳ୍ପ ଭେଜିଟେବୁଲ ନେଇକି ଆଉ ଖୁବ୍ ସହଜ ପ୍ରକାରରେ ଏଇ ଭେଜ୍ ବର୍ଗରଟି ତିଆରି କରିଛି, ଯାହାକି ମାର୍କେଟର ସ୍ୱାଦରୁ କୌଣସି ଗୁଣରେ କମ୍ ନୁହେଁ। ତାହେଲେ ଚାଲନ୍ତୁ, ଆମର ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇ ଗ୍ୟାସରେ ଚଢ଼େଇଥିଲି। ସେଥିରେ ଅଳ୍ପ ତେଲ ଗରମ କରିକି କଟା ହେଇଥିବା ପିଆଜ ଆଉ କଟା କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ତାକୁ ଭଲ ଭାବରେ ଭାଜିଦେଲି। ଯେତେବେଳେ ପିଆଜ ଆମର ଭଲସେ ଭାଜି ହେଇଯିବ, ତା ଉପରେ ଆମେ ପରିବା ପକେଇଦେବା। ମୁଁ ଏଠି ଖଣ୍ଡେ ଗାଜର କରିକି ନେଇଛି ଆଉ ଗୋଟେ କ୍ୟାପସିକମକୁ ଚପ୍ କରିକି ନେଇଯାଇଥିଲି। ତାକୁ ପକେଇକି ଟିକେ ଭଲ ଭାବରେ ଭାଜି ଦେଉଛି। ଆମେ ବେଶୀ ବି ଭାଜିବା ଦରକାର ନାହିଁ। ତାପରେ ସେଥିରେ ଗୋଟେ ବିଟ୍କୁ ନେଇକି ତାକୁ ବି ଗ୍ରେଟ୍ କରିକି ଦେଇଦେଲି ଆଉ ଅଳ୍ପ କିଛି ଅଧ କପ୍ ହବ ସୁଇଟ୍ କର୍ନ ସେଥିରେ ପକେଇ ଦେଇକି ଆମେ ତାକୁ ଭଲ ଭାବରେ ଭାଜିଦେବା। ମୁଁ ଏଠି ମସଲାରେ ଅଧ ଚାମଚ ଦେଇଛି ହଳଦୀ ପାଉଡ଼ର, ଅଧ ଚାମଚ ଦେଇଛି ଲଙ୍କା ପାଉଡ଼ର ଆଉ କିଛି ଗରମ ମସଲା ଦେଇଛି। ଗରମ ମସଲାରେ ମୋର ଜିରା ଧନିଆ ଗୁଣ୍ଡ ମିଶିକି ରହିଛି, ମୁଁ ସେଥିଲାଗି ଏକ୍ସଟ୍ରା ଦେଇନି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଢାଙ୍କୁଣୀ ଦେଇକି କିଛି ସମୟ ଆମେ ଛାଡ଼ିଦେବା। ସେ ଟିକେ ତାର ନରମ ହେଇଯିବ ପରିବା ଗୁଡ଼ାକ। ତା ଉପରେ ଆମେ ପକେଇଦେବା ସିଝା ଆଳୁ। ମୁଁ ଏଠି ତିନି ଚାରିଟି ସିଝା ଆଳୁକୁ ପକେଇ ଦେଇଛି, ଖଣ୍ଡ ଖଣ୍ଡ କରି ପକେଇଛି। ଆପଣ ଚାହିଁଲେ ତାକୁ ଗ୍ରେଟ୍ ମଧ୍ୟ କରିଦେଇ ପାରିବେ। ମୁଁ ଖଣ୍ଡ ଖଣ୍ଡ କରିଥିଲି, ସେଥିପାଇଁ ମୁଁ ଗୋଟେ ପଟାଟୋ ମେସରରେ ତାକୁ ଭଲ ଭାବରେ ମ୍ୟାସ୍ କରିଦେଉଛି, ତାକି ପରିବା ଆଉ ଆଳୁ ଭଲ ଭାବରେ ବାଇଣ୍ଡିଂ ହେଇଯିବ। କାହିଁକି ନା ମୁଁ ଏଠି କର୍ଣ୍ଣଫ୍ଲୋର କି ମଇଦାର ଘୋଳ ଏସବୁ କିଛି ବି ୟୁଜ୍ କରୁନି। ମୁଁ ବହୁତ ହେଲ୍ଦି ପ୍ରୋସେସରେ ଏ ବର୍ଗରଟିକୁ ତିଆରି କରୁଛି। ଏବେ ଆମର ଦେଖନ୍ତୁ, ଆଳୁ ଆଉ ମସଲା ଭଲ ଭାବରେ ମ୍ୟାସ୍ ହେଇଗଲା ଆଉ ବାଇଣ୍ଡିଂ ହେଇଯାଇଛି। ତାକୁ ଓହ୍ଲେଇ ଦେବା। ତାପରେ ମୁଁ ଏଠି ବର୍ଗର ବନ୍ ଦୁଇଟା ନେଇଛି। ତାକୁ ମଝିରୁ ଭଲ ଭାବରେ ଦୁଇ ଫାଳ ଲେଖା କରିଦେବା। ଏବେ ଏଇ ବନ୍ର ମଝି ଅଂଶରେ ଆମେ ଲଗେଇଦେବା ବଟର। ବଟର ଲଗେଇକି ତାକୁ ଆମେ କିଛି ସମୟ ଫ୍ରାଏ କରିଦେବା ବା ସେକିଦେବା। ଏମିତି କଲେ ଆମର ବନ୍ ଗୁଡ଼ାକ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏବେ ସବୁ ବର୍ଗର ବନ୍ରେ ଲଗେଇଦେଲି ବଟର ଆଉ ତାକୁ ଆମେ ଚାଲନ୍ତୁ ଫ୍ରାଏ କରିଦେବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଥିରେ ମୁଁ ବର୍ଗର ଗୁଡ଼ାକ ଏବେ ଫ୍ରାଏ କରିନେବି। ଆମେ ଏଇ ଯେଉଁ ବର୍ଗରଟି ବନେଇବା, ସେଥିରେ ମୁଁ ଅଧିକା ବେଶୀ କିଛି ପରିବା ଦେଇନି। ଆପଣ ଚାହିଁଲେ ଯେତେବେଳେ ମସଲା ତିଆରି କରିବେ, କ୍ୟାବେଜ ଦେଇପାରିବେ, ମଟର ଦେଇପାରିବେ ଆଉ ବିନ୍ସ ଦେଇପାରିବେ। ଆପଣଙ୍କ ପାଖରେ ଯେଉଁ ବି ପରିବା ଆଭେଲେବୁଲ୍, ସବୁ ଦେଇପାରିବେ। ଯେଉଁଟାକି ପିଲାମାନେ ପରିବା ନ ଖାଉଥିଲେ ମଧ୍ୟ ଏମିତି କରିକି ତାଙ୍କୁ ପରିବା ଖୋଇପାରିବା। ତାପରେ ବନ୍ ଗୁଡ଼ାକ ଯେତେବେଳେ ଫ୍ରାଏ ହେଇଗଲା, ମୁଁ ସେଥିରୁ ନେଇକି ତାର ଗୋଟେ ପଟେ ଲଗେଇ ଦେଇଛି ଟମାଟୋ ସସ୍। ଆମେ ଏଇଠି ଟମାଟୋ ସସ୍ ଜାଗାରେ ମାୟୋନିଜ୍ ମଧ୍ୟ ଭଲ ଭାବରେ ଲଗେଇ ଦେଇପାରିବା। ଯେହେତୁ ଅଳ୍ପ ଖର୍ଚ୍ଚରେ ଆଉ ଘରେ ଆଭେଲେବୁଲ୍ ଥିବା ଜିନିଷରେ ଏଇ ବର୍ଗରଟିକୁ ତିଆରି କରିବାକୁ ଚେଷ୍ଟା କରିଛି, ସେଥିପାଇଁ ଏଥିରେ ମାୟୋନିଜ୍ ବେଶୀ ୟୁଜ୍ କରିନି। ମାୟୋନିଜ୍ ଅପସନାଲ୍, ଚାହିଁଲେ ଦେଇପାରିବେ। ଏବେ ଆଳୁ ମସଲାକୁ ଆମେ ବର୍ଗର ବନ୍ ଉପରେ ସ୍ପ୍ରେଡ୍ କରିବା। ଯେଉଁ ଟମାଟୋ ସସ୍ ଲଗେଇକି ରଖିଥିଲେ, ତାରି ଉପରେ ଆମେ ଏଇ ମସଲାକୁ ଦେବା। ଏମିତିରେ ତ ଆମର ଆଳୁ ଗୁଡ଼ାକୁ ଟିକି କରିକି ବର୍ଗର ଉପରେ ଦିଆଯାଏ, କିନ୍ତୁ ମୁଁ ଏଠି ଆଉ ଟିକି କରିନି। ଟିକି କରିବାକୁ ହେଲେ ପୁଣି ଆମେ ଆଳୁକୁ ଫ୍ରାଏ କରିବାକୁ ପଡ଼ିଥାନ୍ତା। ଆମେ ବିନା ଟିକି କରିକି ମଧ୍ୟ ଆଳୁ ମସଲାକୁ ବର୍ଗର ବନ୍ରେ ସ୍ପ୍ରେଡ୍ କରିକି ଆମର ବର୍ଗର ତିଆରି କରିପାରିବା। ଆଳୁ ମସଲାକୁ ଯଦି ଆମେ ଭଲ ଭାବରେ ଟିକେ ପ୍ରେସ୍ କରିକି ସ୍ପ୍ରେଡ୍ କରିବା, ତାହେଲେ ସିଏ ଆଉ ବାହାରି ଯିବାର ଚାନ୍ସ ନଥାଏ। ଦେଖନ୍ତୁ, ଏମିତି ଦାବି ଦାବିକି ଭଲ ଭାବରେ ତାକୁ ଲଗେଇଦେବା। ମସଲା ଦେଇ ସାରିଲା ପରେ ଆପଣ ଯଦି ଚାହିଁବେ, ତା ଉପରେ କାକୁଡ଼ିକୁ ସ୍ଲାଇସ୍ କରିକି ଦେବେ, ଗାଜରକୁ ସ୍ଲାଇସ୍ କରିକି ଦେଇପାରିବେ, ପିଆଜକୁ ବି ସ୍ଲାଇସ୍ କରିକି ଦେଇପାରିବେ। ମୁଁ ଏଠି ଲେୟାରିଂରେ ବେଶୀ କିଛି ୟୁଜ୍ କରିନି। ବହୁତ ସିମ୍ପଲ୍ ପ୍ରୋସେସ୍ରେ ଏଇ ବର୍ଗରଟିକୁ ତିଆରି କରିଛି। ବର୍ତ୍ତମାନ ଆଳୁ ମସଲା ଉପରେ ମୁଁ କିଛି ଗ୍ରେଟେଡ୍ ଚିଜ୍ ଦେଇଦେଉଛି। ଆପଣ ଚିଜ୍କୁ ଏମିତି ଗ୍ରେଟ୍ କରିକି ବି ଦେଇପାରିବେ କିମ୍ବା ଚିଜ୍ର ସ୍ଲାଇସ୍ ମଧ୍ୟ ରଖିପାରିବେ। ତାପରେ ଆମେ ସେ ବନ୍ର ଯେଉଁ ଆଉ ଗୋଟେ ଫାଳ ଥିଲା, କାଟିକି ରଖିଥିଲେ, ସେଥିରେ ଦେଇଦେବା ଗ୍ରୀନ୍ ଚଟନି। ବ୍ରେଡ଼ର ଯେକୌଣସି ଡିଶ୍ ସହିତ ଗ୍ରୀନ୍ ଚଟଣିର କମ୍ବିନେସନଟା ବହୁତ ଭଲ ଲାଗିଥାଏ। ଏବେ ମୁଁ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଅଳ୍ପ ମାୟୋନିଜ୍ ଦେଇଦେଉଛି। ବର୍ତ୍ତମାନ ଆମର ଉପର ଯେଉଁ କଭର, ଯେଉଁଥିରେ ଗ୍ରୀନ୍ ଚଟଣି ଲଗା ହେଇଥିଲା, ତାକୁ ମୁଁ କଭର କରିଦେଲି। ବର୍ଗର ଲେୟାରିଂ ସରିଯାଇଛି। ଆପଣ ଚାହିଁଲେ ଏମିତିରେ ବି ସର୍ଭ କରିପାରିବେ, କିନ୍ତୁ ତାର ଟେଷ୍ଟକୁ ଟିକେ ବଢ଼ାଇବା ପାଇଁ ଆମେ ତାକୁ ଅଳ୍ପ ଫ୍ରାଏ କରିବା। ଏଠି ମୁଁ ଗୋଟେ ନନଷ୍ଟିକ୍ ତାୱା ନେଇ ଗ୍ୟାସ୍ ଉପରେ ବସେଇକି ଗରମ କରିଦେଇଛି। ପ୍ରଥମେ ସେଥିରେ ଗୋଟେ ସ୍ପୁନ୍ ଘିଅ ପକାଇ ଦେଇଛି। ତାପରେ ଗୋଟେ ସ୍ପୁନ୍ ବଟର୍ ଆମେ ଘିଅ ଉପରେ ଦେଇଦେବା। ଏବେ ବଟର୍ ପୁରା ମେଲ୍ଟ ହେଇଯାଇଛି। ବଟର୍ ମେଲ୍ଟ ହେଇଗଲା ପରେ ତା ଉପରେ ଗୋଟେ ସ୍ପୁନ୍ ପାଓ ଭାଜି ମସଲା ମୁଁ ପକାଇଦେଲି। ତାପରେ ଯେଉଁ ବର୍ଗର ଆମେ ବନେଇକି ରଖିଛନ୍ତି, ତାକୁ ନେଇକି ଆମେ ସେ ମସଲା ଦେହରେ ତା ସାଇଡ଼୍ ଗୁଡ଼ାକ ରୋଲ୍ କରିବା, ଯେମିତି ମସଲା ଗୁଡ଼ାକ ବର୍ଗରର ସାଇଡ଼୍ରେ ଭଲ ଭାବରେ କୋଟ୍ ହେଇଯିବ। ବର୍ଗରର ଦୁଇ ପଟକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଯଦି ଆପଣଙ୍କୁ ବେଶୀ କ୍ରିସ୍ପି ପସନ୍ଦ, ତାହେଲେ ଟିକେ ଅଧିକା ସମୟ ଆପଣ ଏଇ ଷ୍ଟେଜରେ ଭାଜି ନେବେ, ତ ବର୍ଗର ପୁରା କ୍ରିସ୍ପି ହେଇଯାଇଥାଏ। ଏବେ ଆମର ବର୍ଗର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ସର୍ଭ କରିବା ପାଇଁ ବର୍ଗର ପୁରା ରେଡ଼ି। ଘରେ ଆଭେଲେବୁଲ୍ ଥିବା ମିନିମମ୍ ଜିନିଷ ୟୁଜ୍ କରିକି ମୁଁ ଏଇ ବର୍ଗରକୁ ବନେଇଛି। ଆପଣ ଚାହିଁଲେ ସେଥିରେ ଆହୁରି ଭେଜିଟେବୁଲ୍ ଆଡ଼୍ କରିପାରିବେ। ଆପଣ କାକୁଡ଼ି, ପିଆଜ ଏସବୁ ମଧ୍ୟ ସ୍ଲାଇସ୍ କରିକି ବର୍ଗରରେ ଲେୟାର କରିକି ସର୍ଭ କରିପାରିବେ। ତାହେଲେ ଏମିତି ଥରେ ବର୍ଗର କରିକିରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଏବେ ମୁଁ ରହୁଛି, ମୋର ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବା ଯାଏ ନମସ୍କାର।